ଜଳେଶ୍ୱର ପୋଲିସର ଦବଙ୍ଗଗିରି। ବାହାଘର ଶୋଭାଯାତ୍ରା ବେଳେ ବ୍ୟାଣ୍ଡ ଗାଡ଼ି ଅଟକାଇ ଶେଷରେ ବାଣ ରେସ୍କ୍ୟୁ କରି ଛାଡ଼ିଲେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପଡ଼ା ଅଞ୍ଚଳର ଏକ ବାହାଘର ଆଜି ରାତି ପାଖାପାଖି 7 ଘଣ୍ଟା 30 ମିନିଟ୍ ସମୟରେ ଜଳେଶ୍ୱର ସହରରେ ଶୋଭାଯାତ୍ରାରେ ବ୍ୟାଣ୍ଡ ବଜାଇ ବାଣ ଫଟାଇ ଯାଉଥିବା ବେଳେ ଜଳେଶ୍ୱର ପୋଲିସ ପକ୍ଷରୁ ବ୍ୟାଣ୍ଡ ଗାଡ଼ିକୁ ଥାନାରେ ଅଟକ ରଖିଥିଲେ। ତେବେ ଦୀର୍ଘ ସମୟ ପରେ ପୋଲିସ ବାଣ ରେସ୍କ୍ୟୁ କରି ଛାଡ଼ିଥିଲେ। ତେବେ ଜଳେଶ୍ୱର ପୋଲିସର ଏଭଳି ଦବଙ୍ଗଗିରିକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।